ଗୋଟିଏ ଦିନ ବାଦଲ ଗର୍ଜନ କରୁଥିବାରୁ ଗଛ ପତ୍ରଠୁ ନେଇ ଜୀବଜନ୍ତୁମାନଙ୍କର ଆଖି ଖୋଲିଗଲା। ଗର୍ଜନ ଏତେ ଜୋରେ ହେଉଥିଲା ଯେ ଲାଗୁଥିଲା ଯେମିତି ଗୋଟିଏ ବଡ଼ ଝଡ଼ ତୋଫାନ ଆସିବାର ଅଛି।
ଲାଗୁଛି ବହୁତ ବଡ଼ ବାତ୍ୟା ଆସିବାକୁ ଯାଉଛି।
ତେବେ ମୋଟା ପପିତା କହିଲା,
ତମେ ଚିନ୍ତା କରିବନି, ମୁଁ ରହିବା ଯାଏଁ ତମକୁ ଚିନ୍ତା କରିବାର ଦରକାର ନାହିଁ।
ଏତିକି କହିକି ମୋଟା ପପିତା ନିଜ ପେଟକୁ ଖୋଲିଦେଲା।
ଏଇ ଦେଖ, ମାଟିରେ ଯୋଉଠି ଯୋଉଠି ମୋର ବୀଜ ଥିବ ସେଇଠି ଟିକେ ବି ଓଦା ହବନି। ନିଅ, ଆକୁ ଠିକରେ ପକେଇ ଦିଅ।
ତାର କଥା ଶୁଣି ସାରସ ଚଢ଼େଇ ତା ପଞ୍ଝାରେ ମଞ୍ଜି ଧରିଲା ଆଉ ଆକାଶରେ ଉଡ଼ିଗଲା। ସେ ଉଡ଼ି ଉଡ଼ି ଗୋଟିଏ ଗୋଟିଏ ମଞ୍ଜିକୁ ମାଟିରେ ପକେଇ ପକେଇ ଯାଉଥିଲା। ଏହିଭଳି ସେ ଜଙ୍ଗଲର ବହୁତ ଜାଗାକୁ କଭର କରିଦେଇଥିଲା।